ଚୀନ ପାକିସ୍ତାନର ସବୁଠାରୁ ଭଲ ବନ୍ଧୁ। ଆଜିକାଲି ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବା ପରି ମନେ ହେଉନାହିଁ। ପାକିସ୍ତାନ ତାର ପୁରୁଣା ରେଳ ନେଟୱାର୍କର ଉନ୍ନତି ପାଇଁ ଚୀନ ବଦଳରେ ଏସୀୟ ବିକାଶ ବ୍ୟାଙ୍କଠାରୁ ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଇଛି। କରାଚି ରୋହରି ରେଳ ସେକ୍ସନକୁ ଉନ୍ନତ କରିବା ପାଇଁ ପାକିସ୍ତାନ ଏଡିବି ଠାରୁ $2 ବିଲିୟନ ଋଣ ମାଗିଛି। ଏହା ସେହି ML-1 ପ୍ରକଳ୍ପ, ଯାହାକୁ ଥରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ସବୁଠାରୁ ବଡ଼ ଏବଂ ସବୁଠାରୁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଭାବରେ ବିବେଚନା କରାଯାଉଥିଲା। ଚୀନ ପ୍ରକଳ୍ପରୁ ଓହରିଯିବା ପାକିସ୍ତାନର ଆର୍ଥିକ ପରିସ୍ଥିତି ବିଷୟରେ ଚିନ୍ତାକୁ ଉଜ୍ଜ୍ୱଳ କରିଛି। ପାକିସ୍ତାନ ପ୍ରକଳ୍ପକୁ ଚୀନ କାହିଁକି ଓହରିଗଲା, ସେ ବିଷୟରେ ଅନେକ କଳ୍ପନା ଜଳ୍ପନା ରହିଛି। ତଥାପି ଚୀନ ହଠାତ୍ ପ୍ରକଳ୍ପରୁ ଓହରିଯିବାର ନିଷ୍ପତ୍ତି ନେଇନାହିଁ। ଏହା ବିଶ୍ୱାସ କରାଯାଏ ଯେ ପାକିସ୍ତାନର ଦୁର୍ବଳ ଆର୍ଥିକ ଅବସ୍ଥା ଏବଂ ଋଣ ପରିଶୋଧ କରିବାରେ ସମସ୍ୟା ଚୀନ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଚୀନ ପୂର୍ବରୁ ପାକିସ୍ତାନରେ କୋଟି କୋଟି ଡଲାର ନିବେଶ କରିସାରିଛି, ଯେଉଁଠାରେ ଚୀନ ପାକିସ୍ତାନରୁ ଟଙ୍କା ଫେରି ପାଇବାରେ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛି। ଚୀନ ନିଜ ଅର୍ଥନୀତି ଉପରେ ଚାପକୁ ଦୃଷ୍ଟିରେ ରଖି ଅଧିକ ବିପଦପୂର୍ଣ୍ଣ ନିବେଶରୁ ଓହରିଯାଉଛି। ଏହା ସ୍ପଷ୍ଟ ହୋଇଛି ଯେ ଯେତେବେଳେ ଆର୍ଥିକ ପରିସ୍ଥିତି ବିପଦରେ ଥାଏ, ସେତେବେଳେ ସବୁଦିନିଆ ବନ୍ଧୁ ମଧ୍ୟ ଓହରିଯାଆନ୍ତି। ବେଲୁଚିସ୍ତାନର ରୋକୋଡିକ୍, ତମ୍ବା ଏବଂ ସୁନା ଖଣି ପାକିସ୍ତାନର ଅର୍ଥନୀତି ପାଇଁ ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ।